धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तस्य पितुर्वरेण्यं।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ବହୁତ ଦିନ ପରେ ଏଇଟା ଆସୁଛେ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ତ ଟିକେ ବିଜି ରହିଯାଇଥିଲି ଆଉ ଟ୍ରାଏ କରବି କି ରେଗୁଲାରଲି ଭିଡ଼ିଓ ଦେବାର୍ ଲାଗି। ଆଉ ଏଖେନ୍ ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଆଣ୍ଟି ଘରକେ। ତ କେନ୍କେ ଯାଉଛୁ ସେସବୁ ଦେଖବାର୍ ଲାଗି ଆପଣମାନକେ ଭିଡ଼ିଓକେ କଣ୍ଟିନ୍ୟୁ ରଖି ଲାଗ୍ବା। ତ ଚାଲୁନ୍, ମୋର୍ ମା ବି ଡାକଲେନ, ତ ଭିଡ଼ିଓକେ ଆଜି ଷ୍ଟାର୍ଟ କରୁ।
ଆଉ ଇଟା ଆମେ ପହଞ୍ଚି ଗଲୁନ ବେବି ଆଣ୍ଟି ଘରକେ। ତ ଯେନ୍ତାକି ସବୁ ବର୍ଷ ଆମେ ଯିସୁଁ, ଇ ବର୍ଷ ବି ଆସିଛୁଁ। ସେ ନବରାତ୍ରି କରସନ୍ 40 ଦିନର। ଇତାର ଆଗରର ଭିଡ଼ିଓରେ ମୁଇଁ ଆପଣମାନକେ ବତେଇଥିଲି। ତ ଆଜିକା ଲାଷ୍ଟ ଡେ ନବରାତ୍ରର ଆଉ ରାମନବମୀ ବି ଆଏ। ତ ଇଟା ଆମେ ଦର୍ଶନ କରବାର୍ ଲାଗି ଆସିଛୁଁ ତାଙ୍କର୍ ଘରକେ। ତ ଏଇଟା ମମି ଘରେ ସମସ୍ତେ ଭେଟ ଘାଟ ହଉଛନ୍ ଆଉ ଏଇଟା ସମସ୍ତେ ଆସିଲେନ ଜଣେ ଜଣେ କରିକିନା। ଆଉ ଏଇଟା ଦେଖୁନ୍, ତାଙ୍କର୍ ବଢ଼ିଆ ପୁରା ମହାପ୍ରଭୁ ଘର ବାହାରେ ଦୁଇଟା କଲସ ବସା ହେଇଥିଲା। ମହାପ୍ରଭୁ ଘରଟା ତ ତାଙ୍କର ଏତ୍କି ସୁନ୍ଦର ଅଛି ନା ନି କହୁନ୍। ସବୁ ଦେବୀ, ସବୁ ଭଗବାନ ତାଙ୍କର ମହାପ୍ରଭୁ ଘରେ ଆପଣମାନେ ପାଇବେ। ଆଉ ସମସ୍ତେ ଏତେ ସୁନ୍ଦର ଆକାରରେ ସଜା ହେଇକିନା ଅଛନ୍ ଯେ ଇ ଜିନିଷଟା ଦେଖିଲେ ପୁରା ଦିଲ ଖୁଶ ହେଇଯିସି। ଆଉ ମା ଦୁର୍ଗାଙ୍କେ ବି ଦେଖୁନ୍। ଭଗବାନ କରୁନ୍ ସମସ୍ତଙ୍କର ଲାଇଫରେ ସବୁ ଜିନିଷ ମିଲୁ ସମସ୍ତଙ୍କେ ଆଉ ସମସ୍ତେ ବହୁତ ହି ଖୁସି ରହୁନ୍। ମା ଦୁର୍ଗା ସମସ୍ତଙ୍କେ ବ୍ଲେସିଂସ୍ କରୁନ୍। ତ ଏଇଟା ଆମେ ପହିଲା ମହାପ୍ରଭୁ ଘରକେ ଦର୍ଶନ କରବାର୍ ଲାଗି ଆସିଛୁଁ ଆଉ ତାରପରେ ଫେର୍ ସେଆଡ଼େ ଯିମୁ। ଆଉ ଏଇଟା ଡେଜି ନାନୀ ସବୁଆଡ଼େ ସରବତ ବାଣ୍ଟୁଥିଲେ, ତ ମୁଇଁ ଏନ୍ତା ତାଙ୍କର ଭିଡ଼ିଓ ବନେଇ ଦଉଥିଲି। ତ ହେଇଟା ତାଙ୍କେ ବହୁତ ଅକୱାର୍ଡ଼ ଲାଗୁଥିଲା, ତ ମୋତେ କହୁଛନ୍, ଏନ୍ତା ନି କର, ଏନ୍ତା ନି କର, ମୁଇଁ ଗାମଛା ଗୋଟେ ଧରିଛେ କହିକିନା। ତ ବହୁତ ଫନି ବି ଥିଲା ହେ ସିନ୍ଟା। ବାକି ମୁଇଁ ହେସବୁ ଭଏସ୍ ଦେଇ ନି ପାରେ, କାହିଁକି ବହୁତ ହି ଜ୍ୟାଦା ହି ଫନି ୱନି କଥା ହଉଥିଲା ଆମର୍, ତ ହେଥିର୍ ଲାଗି। ଆଉ ଏଇଟା ଛୁଆମାନେ ବି ଆସିଲେନ ସବୁ, ତାଙ୍କର୍ ଲାଗି ଏଇଟା ସବୁ ରେଡ଼ି କରାହେଲାନ। ଆଉ ଏଇଟା ଦେଖୁନ୍, ଚଣ୍ଡୀପାଠ କରାହେଇଥିଲା ଆଗର ଦିନ ରାତି ବେଲେ। ଏଇଟା ମା ଚଣ୍ଡୀଙ୍କେ ଦେଖୁନ୍, କେତେ ସୁନ୍ଦର ଆକାରରେ ମାଙ୍କେ ସଜା ହେଇଥିଲା ଯେ।
ଆଉ ଇଟା ଏଖେନ୍ ସବୁ ନବକନ୍ୟା ମାନକେ ପୂଜା କରା ହଉଛେ, ତାରପରେ ସେମାନେ ଖାଇବେ। ଆଉ ସେମାନେ ଖାଇ ସାରିଲା ପରେ ନ ଯାଇକିନା ଆମେ ସମସ୍ତେ ଖାଏମୁ। ବେଲେ ଆମେ ସମସ୍ତେ ଇଟା ସାଇଡ୍ ଆଡ଼େ ବସିଥିଲୁ। ଆଉ ମୁଇଁ ଯେତ୍କି ହେଇପାରିଲା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଟିକେ ଟିକେ କରିକିନା କ୍ୟାପଚର୍ କରିଛେଁ। ଆଉ ଇଟା ଏବେ ଆମର୍ ଖାନା ଚାଲିଥିଲା। ଆଉ ଖାନା ମାନ ବି ବହୁତ ଟେଷ୍ଟ ଲାଗୁଥିଲା, ସବୁ ଆଇଟମ୍ ମାନ ବି ବହୁତ ବଢ଼ିଆ ହେଇଥିଲା। ଆଉ ଇଟା ଠିକ୍ ଯିବାର ଟାଇମ୍ କହିଲେ ମମି କି ଆମେ କହିଦଉଛୁଁ ଯାଉଛୁଁ କହିକିନା। ଆଉ ବାଏ କହି ସାରିଲା ପରେ ବି ଏତେ ଗପ ରହିଯାଇଥିସି ଯେ ନି କହୁନ। ଆଉ ଏମାନଙ୍କର ଗପ ତ ଘାଏ ଘାଏ ବି ନି ସରେନ। ଆଉ ଏଖେନର୍ ମେନ୍ ଟପିକ୍ଟା ହଉଛେ 40 ଦିନର ଯେନ୍ ଆଣ୍ଟି ଉପାସ କଲେ, ସେଥିରେ କିଛି ଭଗବାନଙ୍କର ଆଡ଼ୁ କିଛି ଫିଲ୍ ହେଲା କି ନି, କେନ୍ତା କାଣା କଲେ ସବୁ କିଛି। ତ ଏମାନଙ୍କର ମାନେ କଥା ତ କେବେ ସରେନି ବୋଧେ। ଏମାନକେ ଯଦି ଗୁଟେ ଦିନ ବି ଛାଡ଼ିଦେବେ ବୋଲେ ବି କଥା ଅଧୁରା ରହିଯିବା। ମୁଇଁ କାଣା କରବି, ଶୁନୁଛେ ଠିଆ ହେଇକିନା।
ଆଉ ଏଇଟା ଜଷ୍ଟ ଆମେ ଘରକେ ଆସିଲୁ, ଟିକେ ଲେଟ୍ ହେଇଗଲାନ, 4 ବାଜିଲାନ। ଇ ମମି ଘରେ ତ ନି କହୁନ, କଥା ଲାଗିଲେ ଥରେ ସରେ ବି ନି। ଆଉ ଆଜି ଖାନା ଖାଇବାର ଲାଗି ବି ଲେଟ୍ ହେଇଗଲା, ପହଲେ ନବକନ୍ୟା ବସି ସାରିଲେ ଯାଇକିନା ଆମେ ଖାଇମୁ, ଏଥିର୍ ଲାଗି। ଆଉ ଗରମ କେନ୍ତା ଲାଗୁଛି ବାପରେ! ଆଜିନୁ ତ ଗରମ ପୁରା ଏକ୍ସେସ୍ ବଢ଼ଲାନ ଲାଗୁଛି, ଏଇ ବର୍ଷ ଧୁମ୍ ଗରମ ହେବା ପୁରା। ତ ଛାଡ଼ୁନ୍, ଯଦି ଆପଣମାନକେ ଆଜିର ଇ ଭିଡ଼ିଓଟା ଭଲ ଲାଗିଛେ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକି ମୋର ବିଲକୁଲ ପେସେନ୍ସ ନାଇନ କଥାବାର୍ତ୍ତା ହେବାର। ଟିକେ ଯାଉଛେ ଫ୍ରେଶ୍ ହେବି ବୋଲେ ଯାଇକିନା ନ ଭଲ ଲାଗ୍ବା। ତ ରହୁଛେ ଆଜି, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.
ଆଉ ଇଟା ନା ଇଭିନିଂରେ ଯେନ୍ ରାମନବମୀର ଆଖଡ଼ା ପ୍ରସେସନ୍ ହେସି, ସେଟା ହଉଥିଲା। ତ ମୁଇଁ ଯାଇଥିଲି ଆମର୍ ମେନ୍ ରୋଡ଼କେ ଦେଖବାର୍ ଲାଗି। ତ ସବୁ ବର୍ଷ ଲେଖେ ଇ ବର୍ଷ ବି ବହୁତ ବଢ଼ିଆ ଆକାରରେ କରାହେଇଥିଲା। ଆପଣମାନେ ଦେଖୁନ୍, ମୁଇଁ ରହୁଛେ, ବାଏ ବାଏ।
Let's dance, baby.